ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅଧୀନରେ ଥିବା ମ୍ୟୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ରୋଗି କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭେ ମ୍ୟୁନିସିପେଣ୍ଠର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଡକ୍ଟର ସୌମ୍ୟ ମହାପାତ୍ରଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ବୃନ୍ଦ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ବିଧାୟକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ ଓ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ ଆସନ ଗ୍ରହଣ କରିଥିଲେ। ପରେ ସଭାଗୃହରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ ପାଣିଗ୍ରାହୀ ସମସ୍ତ ଅତିଥିମାନଙ୍କୁ ପରିଚିତ କରାଇବା ସହ ରୋଗି କଲ୍ୟାଣ ସମିତିର ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ଦ୍ୱାରା 20 ଜଣ ଟିବି ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ ପକେଟ ବିଧାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା ଏବଂ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସୀମାଞ୍ଚଳ ପ୍ରଧାନ ଏବର୍ଷ ଆର୍ଥିକ ବର୍ଷରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ CHSCରେ କରାଯିବ ତାର ତାଲିକା ପ୍ରସ୍ତୁତି କରି ଉପସ୍ଥାପନା କରିଥିଲେ। ପୂର୍ବ ବର୍ଷରେ ହୋଇଥିବା ବୈଠକ ବିଷୟରେ ଆଲୋଚନା କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଓ ରୋଗୀମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ପାରିବା ତାକୁ ନେଇ ଆଲୋଚନା କରାଯାଇଥିଲା। ବିଧାୟକ ଛତ୍ରପୁର ରୋଗି କଲ୍ୟାଣ ସମିତିକୁ ପରାମର୍ଶ ଦେଇ କହିଥିଲେ, ଲୋକଙ୍କୁ ରୋଗ ବିଷୟରେ ଅଧିକ ସଚେତନ କରାନ୍ତୁ। ବର୍ତ୍ତମାନ ସାପ କାମୁଡ଼ାରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ତାହାକୁ ଆଖିରେ ରଖି ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ସଜାଗ ରୁହନ୍ତୁ, ଯେଭଳି ଆମେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ପାରିବା। ସ୍ୱାସ୍ଥ୍ୟ କେନ୍ଦ୍ରର ଅନେକ ଅସୁବିଧା ରହିଛି, ଯେଭଳି ଆମେ ସମୟ ଅନୁଯାୟୀ ଏହାକୁ ସମାଧାନ କରିପାରିବା ତାହା ପାଇଁ ତାଲିକା ପ୍ରସ୍ତୁତ କରନ୍ତୁ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୌମ୍ୟକାନ୍ତ ମହାପାତ୍ର କହିଛନ୍ତି, କର୍ମଚାରୀ ଅଭାବରୁ କିଛି କିଛି ସମସ୍ୟା ରହିଛି, ତାହାକୁ ଆମେ ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଉକ୍ତ ବୈଠକରେ ବିଡିଓ ଛତ୍ରପୁର ସୁଶାନ୍ତ ବରାଳ, ବ୍ଲକ ଶିକ୍ଷା ବିଭାଗ ପ୍ରତିନିଧି ରଘୁନାଥ ପ୍ରଧାନ, ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ପ୍ରଭାତ କୁମାର ସାହୁ ଏବଂ ଟିବି ଚମ୍ପିଆନମାନେ ଓ ସମସ୍ତ ପଞ୍ଚାୟତ ରାଜ ବିଭାଗର ସମସ୍ତ ଅଧିକାରୀଙ୍କ ସହ RKS member Tulu Sahu, Rabindra ନାହକଙ୍କ ସମେତ ବନୋଜ କୁମାର ନାହକ, ଦୁର୍ଯ୍ୟୋଧନ ରେଡ୍ଡି, ଦୁର୍ଯ୍ୟ ପରିଡ଼ା, ଗୋପାଳ ପ୍ରହରାଜ, ପଦ୍ମ ପରିଡ଼ା, ବୃନ୍ଦାବନ ସେନାପତି, ରାଜେନ୍ଦ୍ର ନାହକଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ, ଯେହେତୁ ଆଜି ଆରକେଏସ୍ର ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ରୋଗୀମାନଙ୍କର ଜନିତ ବିଭିନ୍ନ ରୋଗକୁ ନେଇ?
ଯେହେତୁ ଆଜି ପ୍ରଥମ ଥର ଲାଗି କହିକି ଆରକେଏସ୍ ମିଟିଂ ହେଇଛି, ଯେହେତୁ ଆମେ ଜନସାଧାରଣଙ୍କ ଦ୍ୱାରା ଆସି ଆଜି ଆମେ ଅଛୁ, ଆମର ମୋହନ ମାଝୀଙ୍କ ସରକାର ଯେଉଁଭଳି ଜନସାଧାରଣମାନେ ଉପକୃତ ପାଇବେ ତା ବିଷୟରେ ଆଜି ଟିକନିକ ଭାବେ ଆଜି ଆଲୋଚନା ହେଲା। ଆଲୋଚନା ଭିତରୁ ବହୁତ କଥା ଆସିଛି, ସେ ଭିତରେ ଆମ ଭିତରେ ଯେଉଁଭଳିଆ ସମାଧାନ ବାଟ କାଢ଼ିବୁ, ଯେହେତୁ ରୋଗୀଙ୍କୁ ଯେଉଁଭଳି ସେବା ପାଇ ତା ଉପରେ ଆମେ ଗୁରୁତ୍ୱ ସହ ଚିନ୍ତା କରୁଛୁ ଆରକେଏସ୍ ମିଟିଂରେ ଏଠାରେ।
ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ଯେଉଁ ସମସ୍ୟା ରହିଛି ଷ୍ଟାଫଙ୍କର ସମାଧାନ ହେବ କି?
ମାନେ ସମସ୍ୟା ତ 24 ବର୍ଷର ସମସ୍ୟା। ଆମ ଆଜି ମୋହନ ମାଝୀଙ୍କ ସରକାରରେ ଆମେ ପ୍ରାୟ ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁ।
ଯାହା ଯାହା ସମସ୍ୟା ଅଛି?
ହଁ, ସମସ୍ୟା ତ ମୋହନ ମାଝୀଙ୍କ ସରକାର ଯେହେତୁ 24 ବର୍ଷର ଯାହା ସମସ୍ୟା ହେଇଛି ତାହା ଆଜି ଆମେ ସମସ୍ୟା ଦୂର କରୁ।
ଏ ବର୍ଷ ଏଇଟା ପ୍ରଥମ ଆମର ଆରକେଏସ୍ ମିଟିଂ। ବିଧାୟକ ସାର୍ ବହୁତ ସପୋର୍ଟିଭ୍ ଥିଲେ। ଆମର ବିଭିନ୍ନ ଛୋଟ ମୋଟ ଲେବର ରୁମ୍ଠୁ ନେଇକି ଡେଲିଭରି କେମିତି ଏଇଠି ଏକା ହେବ ମ୍ୟୁନିସିପାଲିଟିରେ, ସିଜେରିଆନ୍ ସେକ୍ସନ୍ କେମିତି ବାହାରକୁ ଯାଉଛନ୍ତି ତା ଉପରେ ଗୁରୁତ୍ୱ ଦେଲେ। ହସ୍ପିଟାଲରେ କେମିତି ରୋଗୀ ଯେମିତି ସବୁ ପ୍ରକାର ଟେଷ୍ଟ ପାଇପାରିବେ, ସୁବିଧା ସୁଯୋଗ ପାଇପାରିବେ, ଆଉ କୌଣସି ଅନ୍ୟାନ୍ୟ ଯଦି ଫ୍ରାକ୍ଚର କେସ୍, ଛୋଟ ଫ୍ରାକ୍ଚର ନ ଥାଇକିରି ଯେମିତି ପେସେଣ୍ଟ କେମିତି ରେଫର ହେଇଯାଉଛନ୍ତି ତା ଉପରେ ଦୃଷ୍ଟି ଧ୍ୟାନ ଦେଇକି କେମିତି ପେସେଣ୍ଟ ଅଯଥା ରେଫର ନ ହେବେ ତା ଉପରେ ଗୁରୁତ୍ୱ ଦେବା ପାଇଁ କହିଲେ, ଆଉ ଷ୍ଟାଫ୍କୁ ଷ୍ଟ୍ରେନ୍ଥେନିଂ କରିବାକୁ କହିଲେ। ଆଉ ବାକି ଯେମିତି ଫଣ୍ଡ ଆଉ ଷ୍ଟାଫ୍ ସର୍ଟେଜ୍ ଯାହା ଅଛି ଆମେ ଜଣେଇଲୁ ସାର୍ଙ୍କୁ। ସାର୍ କହିଛନ୍ତି ତ ପଦକ୍ଷେପ ନେବେ ଆଉ ଷ୍ଟାଫ୍ ଯଥାଶୀଘ୍ର ପୂରଣ କରିବେ ବୋଲି ସାର୍ ଆଶ୍ୱାସନା ଦେଇଛନ୍ତି। ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର ନାୟକ।
କ'ଣ କହିବେ, ଯେହେତୁ ଆଜି ଆରକେଏସ୍ର ମେମ୍ବରମାନଙ୍କର ବୈଠକ ହେଇଥିଲା, କେଉଁ କେଉଁ ବିଷୟକୁ ଆଲୋଚନା କରାଯାଇଥିଲା, କ'ଣ ତାର ସମାଧାନ ରାସ୍ତା?
ଆରକେଏସ୍ ମିଟିଂ ତ କେବେ ମାନେ କିଏ କିଛି କହୁନଥିଲେ, ଆଉ ଗୋଟେ ତ ଅବସ୍ଥା ଭିତରେ ଚାଲିଥିଲା, ବର୍ତ୍ତମାନ ଧୀରେ ଧୀରେ ସୁଧାରି ଆସୁଛି। କିନ୍ତୁ ଯେଉଁଟାକି ଛୋଟ ମୋଟ ରୋଗ ହେଲେ, ଯେଉଁଟାକି ଆଜିର ଯାହା ଡିସ୍କସନ୍ରେ ବାହାରିଲା, ଯେଉଁ ଆମର ଇନଚାର୍ଜ କହିଲେ ଯେ ସେଇଟା ଡକ୍ଟର ଉପରେ ଡିପେଣ୍ଡ, ପ୍ରକୃତରେ ସତ କଥା, ସେ ରିସ୍କ ନ ନେଲେ କାହିଁ ସେଇଟା ଦେଖିବ। କିନ୍ତୁ ଏ ଯେଉଁ ଛୋଟ ମୋଟ ଘଟଣାରେ ଯେଉଁ ବ୍ରହ୍ମପୁର ପଠାଉଛନ୍ତି।
ସେଇଟା ହେଉଛି ପ୍ରକୃତରେ ଭୁଲ। ତାଙ୍କେ ରିସ୍କ ନେବାକୁ ପଡ଼ିବ ଏକା। ରିସ୍କ ନ ନେଲେ ଡାକ୍ତର ଯେମିତି ଜ୍ୱର ହେଲେ ମଧ୍ୟ କହିବ ମୁଁ ଦେଖିପାରିବିନି, ବ୍ରହ୍ମପୁର ପଳାଇଲେ ହେବ କି? କିନ୍ତୁ ରିସ୍କ ନେବାକୁ ପଡ଼ିବ। ସେଟାକ ରିସ୍କ ନେଉନଥିଲେ। ଏବେ କେଉଁ ଡାକ୍ତର ନେଉଛନ୍ତି, କିଏ ନେଉନାହାନ୍ତି। ଆଉ ଏଇଠିକି ଯେହେତୁ ଗୋଟେ ବ୍ଲକର ଇଏ ହେଡ୍ SSC, ଗୋଟେ ଗାଇନି ସ୍ପେଶାଲିଷ୍ଟ ନିହାତି ଦରକାର। ଏଇଟା କ'ଣ କନଭେନ୍ସ କରିକିରି ଧରିକିରି ଆସୁଛନ୍ତି ଆଶାକର୍ମୀମାନେ, ସିଜେରିଂ ହଉ କି ନର୍ମାଲ ହଉ, ଇସ୍ୟୁ କରାଉଛନ୍ତି, କିନ୍ତୁ ଡେଲିଭରି କରାଉଛନ୍ତି। କିନ୍ତୁ ଗୋଟେ ଯଦି ଗାଇନି ସ୍ପେଶାଲିଷ୍ଟ ରହିବ, ସମସ୍ତଙ୍କର ମନ ଖୁସି ହେବ, ଯେହେତୁ ଗୋଟେ ଗାଇନି ସ୍ପେଶାଲିଷ୍ଟ ଅଛି, ଆମେ ସେଠିକି ଯିବା।
ତେଣୁ ଆପଣଙ୍କ ଦାବି ରହିଛି।
ଗାଇନି ସ୍ପେଶାଲିଷ୍ଟ ନିହାତି ଦରକାର।
ସାର୍, ପ୍ରଭାତ କୁମାର ସାହୁ, ମୁଁ ଏଇ ବ୍ଲକର STS ଅଛି। ତ ଆମେ ସାର୍ ମାନେ BDO ସାର୍ଙ୍କର ଆଉ MLA ସାର୍ଙ୍କର ଆଉ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଜି ଏଇ କାର୍ଯ୍ୟକ୍ରମରେ ଯେଉଁ ରୋଗି କଲ୍ୟାଣ ସମିତି କାର୍ଯ୍ୟକ୍ରମ, ଆମେ କିଛି ପେସେଣ୍ଟକୁ ଆମେ ଖାଦ୍ୟ ଦେଇଥିଲୁ ସାର୍, ନ୍ୟୁଟ୍ରିସନ୍ ଫୁଡ୍ ତ IRE ତରଫରୁ ଦେଇଥିଲୁ। ବର୍ତ୍ତମାନ ଟିବି କାର୍ଯ୍ୟକ୍ରମ ଭଲ ଚାଲିଛି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଓଡ଼ିଶାରେ ନମ୍ବର 1ରେ ଅଛି ସାର୍। 2 ବର୍ଷ ହେଲା ଅଛି, 2023-22, ଦେନ୍ ଏବେ ବି ଆମେ ନମ୍ବର 1 ରହିବୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ପବ୍ଲିକ ସମସ୍ତଙ୍କୁ, 2025 ଟିବି ମୁକ୍ତ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମ ବ୍ଲକରେ 3ଟା ଜାଗାରେ ସିବିନେଟ୍ ମେସିନ୍ ଅଛି। ତ ବର୍ତ୍ତମାନ ଟେଷ୍ଟ ମାଗଣା ହେଉଛି, ତା ସାଙ୍ଗରେ ଔଷଧ ବି ମାଗଣା। ତା ସାଙ୍ଗରେ ଆମେ 500 ଟଙ୍କା ଟିବି ମୁକ୍ତ ପଞ୍ଚାୟତ ପାଇଁ, ଟିବି ମୁକ୍ତ ଭାରତ ମୋଦି ସାର୍ଙ୍କର ଇଏରୁ ଆମେ 500 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ମାନେ ଅନଲାଇନ୍ ଦେଉଛନ୍ତି। ତା ସାଙ୍ଗରେ IRE କି ଟାଟା ଜିଓ ବି ନ୍ୟୁଟ୍ରିସନ୍ ପାଇଁ ଭଲ ସୁଷମ ଖାଦ୍ୟ ପାଇଁ ପ୍ୟାକେଟ୍ ଦେଉଛୁ ସାର୍। ତ ଏବେ ବର୍ତ୍ତମାନ ଆମେ ଯେଉଁ ଟିବି ଚାଲିଛି କାର୍ଯ୍ୟକ୍ରମ ସାର୍, 2025 ଅଛି ଟାର୍ଗେଟ୍। ତ ଆମେ ବର୍ତ୍ତମାନ 4ଟା ପଞ୍ଚାୟତକୁ ଟିବି ମୁକ୍ତ କରିସାରିଛୁ ଅଲରେଡ଼ି। ଆଉ 4-6ଟା ବର୍ତ୍ତମାନ ଆଗକୁ ଡିସେମ୍ବର ସୁଦ୍ଧା ଟିବି ମୁକ୍ତ ପଞ୍ଚାୟତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍। Thank you.
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।